ସାଥୀଙ୍କୁ ନ୍ୟାୟ ପ୍ରଦାନରେ ସରକାରୀ ଉଦାସୀନତା ଅଭିଯୋଗ। ବିଭିନ୍ନ ଦାବି ନେଇ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିଭିନ୍ନ ଦାବି ନେଇ ଓଡ଼ିଶା ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଶନିବାର ଦିନ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗୀତାଞ୍ଜଳି ଦାସ, ସନ୍ଧ୍ୟାରାଣୀ ପଣ୍ଡା, କୈଳାସ ଦାସ, ନକୁଳ କୁମାର ସାହୁ, ହେମନ୍ତ ପରିଡ଼ା ପ୍ରମୁଖ ସଂଘର କର୍ମକର୍ତ୍ତାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସାମ୍ପ୍ରତିକ ସ୍ଥିତିରେ ଗାଁ ସାଥୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଅବଗତ କରିଥିଲେ।
ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କୁ ଏବଂ ପ୍ରତ୍ୟେକ ବିଧାୟକଙ୍କୁ ମଧ୍ୟ ଆମେ ଦାବି ଜଣାଉଛୁ। ସରକାର ବିଗତ 13 ବର୍ଷ ଧରି ଆମକୁ ନିଯୁକ୍ତି ଦେଇଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି। ଆଜି ଆମ ଏଗନେଷ୍ଟ ଯଦି ବା କିଛି ମାତ୍ରାରେ ବିଗତ ଦିନରେ ଆମର ଜିଲ୍ଲାପାଳ ମହୋଦୟ ଆମ କଥା କିଛି ଶୁଣିଥିଲେ, କିନ୍ତୁ ବର୍ତ୍ତମାନ ନୂତନ ତିନୋଟି ଚିଠି ଆମ ଏଗନେଷ୍ଟ କରାଯାଇଛି, ତାହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ସ୍ଥାୟୀ ନିଯୁକ୍ତି, କୋଭିଡ ସମୟରେ ଯେଉଁ ମହାମାରୀ ସମୟରେ ଆମେ ଯେମିତି ଲୋକଙ୍କର କିଛି ସେବା କରିଥିଲୁ, ତା ପାଇଁ ଆମର ମାସିକ ପ୍ରୋତ୍ସାହନ, ଆର୍ଥିକ ବ୍ୟବସ୍ଥା ଏବଂ ସ୍ଥାୟୀ ନିଯୁକ୍ତି ନ କହିଲେ ଅତ୍ୟୁକ୍ତି ହେବନି। କାହିଁକି ସରକାର ଆମକୁ ବାରମ୍ବାର କହି ଆସୁଛନ୍ତି, ଗାଁ ସାଥୀ ହିଁ ଗାଁରେ ସେମାନେ ମୁଖ୍ୟ, ଗାଁ କଥା ସେମାନେ ସଚେତନ। ତେଣୁ ଆମକୁ ଏଇ ନିଯୁକ୍ତି ନିଶ୍ଚିତ ଭାବରେ ଆମ ସରକାର ଆମ କଥା ଶୁଣନ୍ତୁ, ସବୁ ବିଧାୟକମାନେ ସ୍ୱର ଉତ୍ତୋଳନ କରନ୍ତୁ ବିଧାନସଭାରେ, ବିରୋଧୀ ଦଳ ନେତା, ପିସିସି ସଭାପତି, ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଆମ କଥାଟି, ଆମ ଗୁହାରି ଶୁଣନ୍ତୁ। ଆମେ କେତେ ବର୍ଷ ଧରି ଏତେ ମାନେ ମହିଳାମାନଙ୍କୁ ବହୁତ କିଛି ଦେଇଛନ୍ତି, ପୁଣି ଆମ ମାଧ୍ୟମ ଆମ ଭିତରେ ପୁଣି ପଶାଉଛନ୍ତି। ତେଣୁ ଏତିକି ନିବେଦନ କରୁଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ଆମର ଯାହା ଯେଉଁ ତିନିଟି ଚିଠି, ଆମର ଦାବି ଯାହା ଦିଆଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଆମ ସ୍ଥାୟୀ ନିଯୁକ୍ତି ବାବଦରେ ଆମ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ବିଶେଷ କରି ମନରେଗା ଯୋଜନାରେ ଗ୍ରାମାଞ୍ଚଳରେ ପର୍ଯ୍ୟାପ୍ତ କାର୍ଯ୍ୟ ସାଙ୍ଗକୁ ଗାଁ ସାଥୀଙ୍କୁ ମାସିକ ସର୍ବନିମ୍ନ 8000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବା, ରାଜ୍ୟ ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶାନୁସାରେ ପ୍ରତି ମାସରେ 10 ଦିନର ନିଶ୍ଚିତ କାର୍ଯ୍ୟ ବାବଦ ଅର୍ଥ ପ୍ରଦାନ କରିବା, ପ୍ରତ୍ୟେକ ସାଥୀଙ୍କୁ 20,000 ଟଙ୍କା ଲେଖାଏଁ କୋଭିଡ ସହାୟତା ପ୍ରଦାନ କରିବା ଆଦି ଦାବି ସମ୍ପର୍କରେ ସେମାନେ ସୂଚନା ଦେଇଥିଲେ। ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
ତ ବିଗତ 13 ବର୍ଷ କାଳ ଆମେ ବହୁତ ଖଟିଲୁଣି, କିନ୍ତୁ ସରକାର ଆମକୁ ବିଭିନ୍ନ ଆଳ ଦେଖାଇ, ଆମକୁ ଆହାର ଉପରେ ପାହାର ଦେଇ, ଆମକୁ ବିଭିନ୍ନ ଆଳ ଦେଖାଇ ଆମ କାର୍ଯ୍ୟକ୍ରମକୁ, ଆମ କାର୍ଯ୍ୟ କାମକୁ ସେମାନେ ସରକାର ବିଭିନ୍ନ ଆଳରେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଆମେ ଚାହୁଁଛୁ ଆମେ କିଭଳି ଯେଉଁ ପ୍ରତିଶ୍ରୁତି ଦେଇକି ଆମକୁ ନିଯୁକ୍ତି ଦେଇଥିଲ 2008 ମସିହାରେ, ସେଇ ଅନୁସାରେ ଆମକୁ ସେଇ ନିଯୁକ୍ତି ଅନୁସାରେ, ସର୍ତ୍ତ ଅନୁସାରେ ଆମକୁ ସରକାରୀ ପ୍ରୋତ୍ସାହନ ବା ସରକାରୀ ରାଶି ବା ଆମକୁ ଦରମା ଆକାର ଦିଆଯାଉ, ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଉ। ତତ୍ସଙ୍ଗେ ସଙ୍ଗେ ଆମ କାମକୁ ଯେଭଳି ଭାବରେ ଏପଟ ସେପଟ କରି ଏସ୍ଏଚ୍ଜି ଗ୍ରୁପକୁ କାଲି ଗ୍ରାମ ସଂଯୋଗ, କାଲି ଅମୁକ, ଏଇଭଳି କାମ କରି ଆମକୁ ଚିଠି କରି ଆମକୁ ଯେଭଳି ହଇରାଣ ହରକତ କରୁଛନ୍ତି, ଦୁର୍ନୀତି ତା ଭିତରେ ପଶୁଛି, ରାଜନୈତିକ ନେତାମାନେ ପଶି ଆମକୁ ଯେଭଳି ନଷ୍ଟଭ୍ରଷ୍ଟ କରୁଛନ୍ତି, ଦୟାକରି ତା ଭିତରୁ ସରକାର ନିବୃତ୍ତ ହୋଇ ଆମକୁ ବଞ୍ଚିବାର ରାହ ଦିଅନ୍ତୁ, ଆମ ପରିବାର ବଞ୍ଚିବାର, ପ୍ରତିପୋଷଣ କରିବାର ଆମକୁ ରାହ ଦିଅନ୍ତୁ, ଆମ ପିଲାମାନଙ୍କୁ ବଞ୍ଚିବାର ରାହ ଦିଅନ୍ତୁ। ଆମେ ଯେଭଳି ସରକାରଙ୍କର ସମସ୍ତ ପ୍ରତିଶ୍ରୁତି ମାନି ଭଲରେ କାମ କରିବୁ ଏବଂ ଆଉ 10ଟି କାମ ଦେଇ ଆମକୁ ଭଲ ଭାବରେ ଆମ ଚାକିରିର ପ୍ରୋତ୍ସାହନ ରାଶି ଦେଇ ଆମକୁ ଆଗକୁ ନେବା ପାଇଁ ଚେଷ୍ଟା। ଯେଉଁଟାକି ଗାଁ ସାଥୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ବିଭିନ୍ନ ଆଳରେ ଆଜି ଗ୍ରାମ ସଂଯୋଜକ, କାଲି ଏସ୍ଏଚ୍ଜି ଗ୍ରୁପ୍, ଏଇଭଳି ଏମାନଙ୍କୁ ତା ଭିତରେ ପୁରାଇ ଆମ କାମକୁ ଏପଟ ସେପଟ କରାଇ ଆମକୁ ଠିକ୍ ଭାବରେ କାମ ଯୋଗାଉନାହାନ୍ତି। ସେ ଯେଉଁ ଚିଠି କରିଛନ୍ତି, ସେ ଚିଠି ସମସ୍ତ ୱିଡ୍ର କରନ୍ତୁ, ସେ ଚିଠିକୁ ସେ ପୁଣି ଫେରସ୍ତ ନିଅନ୍ତୁ ଏବଂ ଆମକୁ ଆମ ନ୍ୟାୟ ଦିଅନ୍ତୁ।
ଏହି ଅବସରରେ ସଂଗଠନ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।